ଚମତ୍କାର, ବହୁତ ଟେନସନ୍ ଲାଗୁଛି।
ଆରେ, କୁଆଡ଼େ ଚାଲିଗଲେ ସେ ଦି ଜଣ? ସମସ୍ତେ ଖୋଜି ସାରିଲେଣି।
ଜେଜେବାପା, ଭାଇ ଭାଉଜ ଆସିଲେଣି।
ଚିକି, ଚିକି, ତୁ କୋଉଠି ରହିଯାଇଥିଲୁ ମା?
ଚିକି, ଆମେ ସମସ୍ତେ ତୋ ପାଟି ଶୁଣିଲୁ। ତୁ ଠିକ ଅଛୁ ତ ମା? ତୋର କିଛି ହେଇନି ତ?
କିଛି କହୁନ କ'ଣ ପାଇଁ ବୋଉମା? ତମେ କୋଉଠି ଥିଲ?
ଜେଜେବାପା, ମୁଁ ବାସ୍ ବାହାରେ ଟିକେ କାମରେ ଥିଲି ତ ସେଇଥିପାଇଁ। ସରି ଜେଜେବାପା।
ଚିକି, କିଛି ଅସୁବିଧା ହେଇଛି କି ମା? ଆରେ ମା, କିଛି ଡରିବାର ନାହିଁ, କହ ମା, କହ।
ରାମ, ରାମ, ତୁ ସିଆକୁ ଏମିତି କାହିଁକି ଦେଖୁଛୁ ବାବା?
କାହିଁକି ନା ମୁଁ ସିଆ ସହିତ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ। Happy birthday, Ram.
Thank you. ମୁଁ ତମ ମମିଙ୍କୁ ପ୍ରମିସ୍ କରିଥିଲି ଯେ ତମକୁ ତମର ସବୁ ଅଧିକାର ଦେବି।
ମାନେ?
ତମେ ସିନ୍ଦୁରକୁ ତମ ଭାଗ୍ୟ ବୋଲି ଭାବନା, କିନ୍ତୁ ଭାଗ୍ୟବାନ ତ ମୁଁ ଯେ ମୋ ନାଁର ସିନ୍ଦୁର ତମେ ତମ ମଥାରେ ଲଗାଉଛ।
Very stupid boy.
ମୁଁ ଷ୍ଟୁପିଡ୍ ନୁହଁ, ମୁଁ ବହୁତ ଲକି। କାହିଁ ଜାଣିଛ? କାହିଁକିନା ତମେ ମୋତେ ଭଲ ପାଉଛ, ସେଇଥିପାଇଁ।
ଆମ ଭିତରେ କେତେବେଳେ ପରିସ୍ଥିତି ତ କେତେବେଳେ ସମୟ ଆସିଛି ଆଉ ଆମ ପରୀକ୍ଷା ବି ନେଇଛି, କିନ୍ତୁ ଏବେ ସେ ରୁହିକୁ ଆମ ଭିତରେ ଜମା ବି ଆସିବାକୁ ଦେବାନି ଚିକି।
ହେଲେ ଚିକି, ତୋର ଆଉ ଗୋଟେ ଇୟରିଂ କୋଉଠି ରହିଲା?
ସେ କଥା କ'ଣ କି ମା, କେହି ଜଣେ ମୋ ଲୁକ୍ରେ ଜଳୁଥିଲେ, ସେଇଥିପାଇଁ ମୋ ଇୟରିଂକୁ ଚୋରେଇ ନେଇଛନ୍ତି।
କିଛି କଥା ନାହିଁ ଭାଉଜ, ତମକୁ ନା କୌଣସି ଅର୍ଣ୍ଣାମେଣ୍ଟର ଆବଶ୍ୟକତା ନାହିଁ, କାହିଁକି ନା ତମେ ହେଉଛ ୱାର୍ଲଡର ୱାନ୍ ପିସ୍। ଆଉ ସେମିତିରେ ବି ତମକୁ ଏତେ ସୁନ୍ଦର ଦେଖିକି ଅନ୍ୟମାନେ ଜଳିବେ ନା, you know jealous.
ଓହୋ, ନିଧି କହିଲା ଭାଉଜ ଭାଉଜ। ମୋ ସିଆଙ୍କୁ ଦେଖ, ମୋ ସିଆଙ୍କଠୁ କେହି ବି ବ୍ୟୁଟିଫୁଲ ନାହାନ୍ତି, ଏମିତିକି ଷ୍ଟ୍ରେଞ୍ଜର ଗାର୍ଲ ବି ନୁହନ୍ତି, ହଁ ନା?
ଚିକି, ଏ ତ ଲକ୍ଟା ନା ସତରେ ବହୁତ ଭଲ। ମୋ ଭାଗ୍ୟର ସବୁ ଜିନିଷ ତୋତେ ମିଳିଯାଉଛି ନା, ସେଇଥିପାଇଁ ସମସ୍ତେ ତୋତେ ତାରିଫ କରୁଛନ୍ତି। ବଟ୍ ହଁ, ରାମ କିନ୍ତୁ ମିଳିନି, କାହିଁକିନା ସେ ଏବେ ବି ମତେ ହିଁ ପସନ୍ଦ କରୁଛନ୍ତି। ଚିକି, ଆଜି ପରା ରାମଙ୍କ ବର୍ଥଡେ, ଆଉ ମୋ ରାମଙ୍କ ବର୍ଥଡେରେ ମତେ ବେଷ୍ଟ ଦେଖାଯିବାର ଥିଲା, ହେଲେ ତୁ ଛାଡ଼, କ'ଣ କହିବି ତତେ ଆଉ। ଆରେ ଭାଇ, କାହିଁ ତୁ ମତେ ଏତେ ଜେଲସ୍ ଫିଲ୍ କରୁ? ମୁଁ ବୁଝିପାରୁନି କିଛି, କ'ଣ ଜେଲସ୍ ଏତେ?
ମତେ ଲାଗୁଛି ତୁ ଆଜିକାଲି ଆଉ ମିରର ଦେଖୁନୁ। ଯଦି ଦେଖୁଥାନ୍ତୁ ତାହେଲେ ଜାଣିପାରିଥାନ୍ତୁ ତୁ କେମିତି ଦେଖାଯାଉଛୁ ବୋଲି। ଆରେ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ। ଆଚ୍ଛା ରୁହି, ତୁ କ'ଣ ଜାଣିପାରୁନୁ ତୋର ଆଉ ଚିକି ବୋମା ଭିତରେ କେତେ ଫରକ ଅଛି ବୋଲି? ଆରେ ଆକାଶ ପାତାଳ ଫରକ ଅଛି, ଜାଣିପାରୁନୁ?
ହଁ ଯା, ଫରକ ରହିବନି କେମିତି? ଫରକ ନିଶ୍ଚୟ ଅଛି ନା, କାହିଁକିନା ମୁଁ ମୋ ନିଜ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କରେ, ଆଉ ଚିକି ସବୁବେଳେ ଅନ୍ୟର ଜିନିଷକୁ ଛଡ଼େଇ ନିଏ। ନହେଲେ ଆଜି ସିଏ ଯୋଉଠି ଅଛି ସେଠି ମୁଁ ଥାନ୍ତି।
ଭୁଲ।
ହାପି ବର୍ଥଡେ ଭାଇ।
ହେ ଦେବୀ ମା, ରାମ, ତୁ ଏ କ'ଣ କଲୁ? ଆରେ ତତେ ପ୍ରଥମେ ସିଆକୁ କେକ୍ ଖୁଆଇବାର ଥିଲା, ସେ ତ ପିଲାଦିନର ସାଙ୍ଗ। ଆରେ ସବୁବେଳେ ତ ତୁ ତାକୁ ଆଗ କେକ୍ ଖୁଆଉ ନା, ଆଜି ଭୁଲିଗଲୁ କେମିତି? ହଁ,
ଠିକ କଥା ତ। ହେ ହେ, ମୁଁ ଭୁଲିଗଲି କେମିତି? ନାଇଁ, ମୁଁ ମୋ ସିଆଙ୍କୁ ସ୍ପେଶାଲ କେକ୍ ଖୁଆଇବି। ସିଆ, ମୁଁ ଠିକ କଥା କହିଲି ନା?
ଓଭିୟସଲି, ମୁଁ ତମର ସ୍ପେଶାଲ ପାର୍ଟନର ଯେତେବେଳେ, ତ ମତେ ହିଁ ତ ସ୍ପେଶାଲ କେକ୍ ଖୁଆଇବ ନା।
ହଁ, ୱେଟ୍ ୱେଟ୍, ତମ ଲାଗି ସ୍ପେଶାଲ କେକ୍ ଅଛି, ରୁହ ଦଉଛି, ଦଉଛି ରୁହ। ସିଆ, ଦେଖୁଛ ତମ ଲାଗି କେମିତି ସ୍ପେଶାଲ କେକ୍ ଆଣିଛି ମୁଁ, ଦେଖ।
ନିଅ, ଖାଅ।
ରାମ, ମୁଁ ନା ଛାଡ଼ିବିନି ତମକୁ। ରାମ, ପ୍ଲିଜ ନିଆଁକୁ ତଳକୁ ରଖ, ପ୍ଲିଜ, ପ୍ଲିଜ। ରାମ, ମତେ ଏମିତି ମାରନି ରାମ, ପ୍ଲିଜ।
ତମେ ଯାହା ବି ସବୁ କରିଛ, ସେଥିପାଇଁ ତମକୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ।
ରାମ, ଏ ରାମ, ବାବା, ତୁ କ'ଣ କରୁଛୁ?
ରାମ, ମୁଁ ହାତ ଯୋଡୁଛି, ପ୍ଲିଜ। ମୋର ଭୁଲ ହେଇଯାଇଛି, ସରି, ପ୍ଲିଜ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ରାମ, ରାମ, ତମେ କ'ଣ କରୁଛ? ଛାଡ଼ ପ୍ଲିଜ।
ନାଇଁ ଚିକି, ଆଜି ହିଁ ଏ ଗେମ୍ର ଶେଷ ଦିନ। ଆଉ ଆଜି ସିଆକୁ ଏ ପନିଶମେଣ୍ଟକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ।
ଜେଜେମା।
କ'ଣ ଜେଜେମା? ଜେଜେମା କ'ଣ କରିବେ? ତମେ ଡାକିଲେ ଜେଜେମା କ'ଣ କରିବେ? ପ୍ରଥମେ ତମେ ପ୍ଲେଟ୍ ଭାଙ୍ଗିକି ଷ୍ଟାର୍ଟ କରିଛ, ଆଉ ରାମ ଏମିତି, ରାମ ସେମିତି। ରାମଙ୍କର ଇଚ୍ଛା ହେଲା ଟିଭି ଦେଖିବା ପାଇଁ, ତମେ ଟିଭି ଦେଖ। ରାମଙ୍କ ବି ଇଚ୍ଛା ହେଲା ଖେଳିବା ପାଇଁ, ତମେ ତା ସହିତ ଖେଳ, ତାକୁ ଠିକ୍ ଟାଇମରେ ମେଡିସିନ ଦିଅ। ଏତେ ସବୁ କଲା ପରେ ବି ରାମ କ'ଣ କରୁଛନ୍ତି? ଯଦି ତାଙ୍କ ପସନ୍ଦ ଟିକେ ଖାଇବା ନ ମିଳିଲା, ପ୍ଲେଟକୁ ଫୋପାଡ଼ିକି ଭାଙ୍ଗୁଛନ୍ତି।
ଚିକି, ଚିକି, ତୋର ଇଏ କି ରୂପ? ଚିକି, ତୁ କଣ ପାଗଳ ହେଇଯାଇଛୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ମା, ଆପଣଙ୍କ ପୁଅର ଧ୍ୟାନ ରଖି ରଖି ମୁଁ ତାଙ୍କ ପରି ହେଇପାରିବିନି।
ହେ ଦେବୀ ମା, ମା, ଦେଖୁଛନ୍ତି ଏ ପୋଡ଼ା ମୁହିଁକୁ କେମିତି କଥାବାର୍ତ୍ତା କରୁଛି? ମାଲୋ ମା, ଦେଖ କେମିତି ରଣଚଣ୍ଡିକା ପରି ହଉଛି।
ଚିକି ବୋଉମା, ଆରେ ତମେ ଏମିତି କାହିଁକି ହଉଛ? କ'ଣ ହେଇଛି ତମର? ନିଅ, ଟିକେ ପାଣି ପିଇ ଦିଅ।
ମୁଁ ପିଇବିନି। ରାମଙ୍କର ଧ୍ୟାନ ରଖି ରଖି ମୁଁ ଏବେ ସୁଖ ଶାନ୍ତି ସବୁ କିଛି ଭୁଲିଗଲିଣି।
ଦେଖ, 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 ସେ କେମିତି କଥାବାର୍ତ୍ତା କରୁଛନ୍ତି ଦେଖ। ତମର ଯଦି ଏତେ ପ୍ରୋବ୍ଲେମ ହଉଛି, ତମକୁ କିଏ କହୁଥିଲେ ମୋ ଧ୍ୟାନ ରଖିବାକୁ? ବେଶୀ କଥାବାର୍ତ୍ତା କରୁଛନ୍ତି।
ଦେଖୁଛନ୍ତି ଆପଣମାନେ କେମିତି ମତେ ଚିଡ଼ଉଛନ୍ତି? ତାଙ୍କୁ ନା ସେଦିନ ପାଗଳଖାନାରୁ ଆଣିବାର ହିଁ ନଥିଲା।
ଦେଖୁଛୁ, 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 ମୋ ସହିତ କେମିତି କଥାବାର୍ତ୍ତା କରୁଛନ୍ତି।
ଭଲ ହେଇଥାନ୍ତା ଯଦି ମୁଁ ୟାଙ୍କୁ ସେଇଠି।